ଦିନେ ନୀରବ ଓଠର ଭାଷା ବୁଝୁଥିବା ମଣିଷକୁ ଆଜି ସତର ଚିତ୍କାର ଶୁଭୁନି କାହିଁକି? ପ୍ରତିଟି ମୁହୂର୍ତ୍ତକୁ ସାଉଁଟୁଥିବା ମଣିଷ ଅତୀତକୁ ଭୁଲିଗଲା କେମିତି? ୫ ବର୍ଷର ସମ୍ପର୍କ, ବିବାହ ପାଇଁ ପ୍ରତିଶ୍ରୁତି, ଆଉ ଶେଷରେ ଛଳନା। ଶିଶୁକନ୍ୟା ଖୋଜୁଛି ବାପାଙ୍କୁ, ସ୍ତ୍ରୀ ଖୋଜୁଛି ସ୍ୱାମୀକୁ। ଏହା ହେଉଛି ଜଣେ ଅଭାଗିନୀ ପ୍ରେମିକାର କାହାଣୀ, ଯାହାର ପ୍ରେମ ଆଜି ତାକୁ କଲବଲ କରୁଛି। ଏ ହେଉଛନ୍ତି ସେହି ଅଭାଗିନୀ ପ୍ରେମିକା, ଯାହାର ପ୍ରେମ ଆଜି ତାଙ୍କ ପ୍ରେମିକଙ୍କ ପାଇଁ ଅଲୋଡ଼ା ସାଜିଛି। ଦିନ ଥିଲା ପ୍ରେମୀ ଯୁଗଳ ଦୁହିଁଙ୍କ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ। ଦୁହେଁ ଦୁହିଁଙ୍କ ପାଇଁ ସ୍ୱପ୍ନ ଦେଖିବା ସହ ପ୍ରେମର ତାଳେ ତାଳେ ଦୁହିଁଙ୍କ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ସବୁ ସୀମା ପାର ହୋଇ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲେ।
2018ନୁ ଆମେ ସମ୍ପର୍କ ରଖିଥିନୁ। ଆମେ ଦୁଇ ଲୋକ ସଙ୍ଗେ ଥିମୁ, ବିହା ହେମୁ ବୋଲିକରି ଶପଥ କରାକରି ବି ହେଇଥିନୁ। ତାପରେ ଆମେ ଦୁଇ ଲୋକ ସମ୍ପର୍କ ରଖିଥିନୁ, ପ୍ରେଗନେଣ୍ଟ ହେଲି ମୁଇଁ। ପ୍ରେଗନେଣ୍ଟ ହେଲା କରି ବି ସେ ରଖ୍ବି ବୋଲି ଶପଥ କରାକରି ବି ହେଇଥିନୁ। କାହାର ଲାଗି ବେଲାକୁ ମୋର୍ ଦୁଦା ଲାଗି ବେଲେ ପଛେ ଦେଖି ଯିବା ବେଲେ କିଏ କା ଦେଖି ଯାଉଛୁ ବେଲାକ, ମୁଇଁ ଦେଖି ଯାଉଛେ, ମୋର୍ ମା ବୁଆ ଗୋଲ ଦେଲାକେ ଦେଖି ଯାଉଛେ ବେଲେ ଏଇଟା ବାହାନା କରି ଯାଉଛେ, ମୁଇଁ ବିହା ନି ହେ ବେଲେ ହେନ୍ତି ବୋଲେ ମୁଇଁ ଜୁଟି ଜୁଟି ନେଲେ ସମାଜ ନେ ବି ହଁ ରଖ୍ବି ବେଲେ ତାକର୍ ଘରକେ ବି ମୁକୁ ସମାନ ନି ଦିର୍ ତାର୍ କାକା ଘର ଗୋଟେ ମାଗିଥିଲେ।
ସେ ପିଲା ଗୋଟେ ଥିଲା, ଆମର ଭଉଣୀକେ ଶାରୀରିକ ସମ୍ପର୍କ ରଖିଦେଲେ। ସେ ଲୋକ ଏବେ ବି ନି ରଖବାର୍ ବର୍ତ୍ତମାନ। ଆଉ ସିନାବେଲେ ବି କେସ୍ କରାହେଲା, ସେନ ବି ହଁ କଲା, ରଖ୍ବି ବେଲା। ଏବେ ଆମେ ପୁଲିସ୍ ଉପରେ ଏକା ନିର୍ଭର କରିଛୁ।
ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପ୍ରେମିକା ଗର୍ଭବତୀ ହେବା ପରେ ସବୁକିଛି ଛାରଖାର ହୋଇଯାଇଥିଲା। ମୁହଁ ବୁଲାଇ ନେଇଥିଲେ ପ୍ରେମିକ। ସବୁ ସ୍ୱପ୍ନ ଧୀରେ ଧୀରେ ଭାଙ୍ଗିଯିବା ପରି ଲାଗୁଥିଲା ଓ ଶେଷରେ ପ୍ରେମିକ ଆଜିକାଲି ବୋଲି କହି ପ୍ରେମିକାଙ୍କୁ ଧୋକା ଦେଇ ଚାଲିଥିଲେ। କିନ୍ତୁ ଏପରି ପରିସ୍ଥିତିରେ ହାର ନ ମାନି ନିଜ ଗର୍ଭରେ ବଢ଼ୁଥିବା ସନ୍ତାନକୁ ଜନ୍ମ ଦେଇଥିଲେ ପ୍ରେମିକା। ଆପୋଷ ବୁଝାମଣା ପରେ ପ୍ରେମିକାଙ୍କୁ ନେଇ ରଖିଥିଲେ ପ୍ରେମିକ। ତେବେ ପ୍ରେମିକ ଜଣକ ପ୍ରେମିକାଙ୍କୁ ଅଣଦେଖା କରିବା ସହିତ ହଠାତ୍ ଦିନେ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ଶେଷରେ ଗାଁ ସମାଜଠୁ ଆରମ୍ଭ କରି କୋର୍ଟ କଚେରୀ, ପୋଲିସ ସମସ୍ତଙ୍କୁ ଜଣାଇଲେ ମଧ୍ୟ ପ୍ରେମିକା ଜଣଙ୍କୁ କିଛି ସଫଳ ମିଳିଲା ନାହିଁ। ପ୍ରେମିକ ଧୋକା ଦେବା ପରେ ଏବେ ଏକାକୀ ଅସହାୟ ହୋଇ ନିଜ ଶିଶୁକନ୍ୟା ସହିତ ନିଜ ବାପା ମାଙ୍କ ପାଖେ ପଡ଼ି ରହିଛନ୍ତି ପ୍ରେମିକା। ଏହି ଘଟଣାଟି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନର। ସୂଚନା ଅନୁସାରେ ବୀରେନ୍ଦ୍ର ମାଝୀ ନାମକ ଜଣେ ଯୁବକଙ୍କର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2018 ମସିହାରୁ ବିବାହ କରିବା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ପ୍ରେମିକ ବୀରେନ୍ଦ୍ର। କିନ୍ତୁ ରଖାଯାଇଥିବା ସମ୍ପର୍କରେ 2020 ସେପ୍ଟେମ୍ବର 27ରେ ପ୍ରେମିକା ଜଣକ ଗର୍ଭବତୀ ହୋଇଥିବା ଜାଣିବା ପରେ ନିକଟସ୍ଥ ଗ୍ରାମର କବିରାଜ ପ୍ରଫୁଲ୍ଲ ନାୟକଙ୍କ ଜରିଆରେ ପ୍ରେମିକାଙ୍କର ଗର୍ଭପାତ କରାଇବା ପାଇଁ ପ୍ରେମିକ ଚେଷ୍ଟା କରିଥିଲେ। କିନ୍ତୁ ଭଗବାନଙ୍କର ବଡ଼ ବିଚିତ୍ର ଯୋଗକୁ ପ୍ରେମିକାଙ୍କର ଗର୍ଭପାତ ହୋଇପାରିଲା ନାହିଁ ଏବଂ 27/5/2020ରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। କିନ୍ତୁ କିଛି ଦିନ ପରେ ପ୍ରେମିକା ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ପ୍ରେମିକ ବୀରେନ୍ଦ୍ର ଅନ୍ୟ ଏକ ଝିଅ ସହିତ ବିବାହ କରିବାକୁ ଯାଉଛନ୍ତି। ଏ ବିଷୟ ଜାଣିବା ପରେ ସେ ପ୍ରେମିକ ବୀରେନ୍ଦ୍ରଙ୍କର ମାଙ୍କୁ ସାକ୍ଷାତ କରି ସମସ୍ତ ଘଟଣା ଜଣାଇଥିଲେ। କିନ୍ତୁ ବୀରେନ୍ଦ୍ରଙ୍କର ମା ତାଙ୍କ ଉପରେ ଛିପ ପକାଇ ଗାଳିଗୁଲଜ କରିବା ସହିତ ତାଙ୍କୁ ଘରୁ ବାହାର କରିଦେଇଥିଲେ।
ହେତିନ ନସା ନସି ଦେଲା କି ବାବା, ହେତିନ ମୁଇଁ ବ୍ଲକ ସଭାପତି ଗଲି। ବ୍ଲକ ସଭାପତି ପିନି ହଁ ବେଲା ପିଲା ହେତିନେ ପିନି ସେ ବ୍ଲକ ବୀରେନ୍ଦ୍ର ମାଝୀ ଆରି ସେଥି ପିନି ପୁଲିସ ନେ ପିନି ହଁ ବେଲା। ଆର୍ ସେ ପିଲା ଦେଖ ଯେ ଅଢେଲା କରିଦେଉଛି ମତେ।
ମୋର୍ ମଝିଆ ଝିଅ ଗୋଟେ ପିଲା ଫସେଇ ଦେଲା, ଏବେ ଅବା ଢିଲା କରିଦେଲା। ପଞ୍ଚାୟତ ବି କଲୁ, ବଡ଼ ସଭାକେ ବି କଲୁ। ପୁଲିସ କେ ଧର୍ମ ଯେତେ ହେଲେ ହଁ ବୋଲୁଛେ, ସେ ପୁଲିସ ଥାନୁ ହେଲେ ଘରେ ନି ବୋଲୁଛେ, ରଖବି ବୋଲୁଛେ। ହେଲେ 5 ଦିନ ହେଲେ କି 2 ଦିନ ରହିଗଲା ତୋର ଘରେ ଆଣିଯିବି ବୋଲିଛେ, ହଉଛେ କି ନି ହଉଛେ ଯେ ହେଟା ମୁଇଁ ନି ଜାଣିପାରୁଛେ।
ଅନ୍ୟପକ୍ଷରେ ପ୍ରେମିକା ଜଣକ ବୋହୂର ଅଧିକାର ନ ପାଇବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ଏହାପରେ ସମାଜରେ ଆପୋଷ ବୁଝାମଣା ପରେ ବୀରେନ୍ଦ୍ର ପ୍ରେମିକାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରି ଅନ୍ୟତ୍ର ରଖିଥିଲେ। କିନ୍ତୁ ହଠାତ୍ ଦିନେ ବୀରେନ୍ଦ୍ର କେଉଁଆଡ଼େ ଉଭାନ ହୋଇଯାଇଥିବା କଥା ପ୍ରେମିକା ଅଭିଯୋଗ କରିଛନ୍ତି। ଏହା ସହିତ ପ୍ରେମିକଙ୍କ ପରିବାର ମଧ୍ୟ ପ୍ରେମିକାଙ୍କୁ ଶାରୀରିକ ସହିତ ମାନସିକ ଚାପ ମଧ୍ୟ ଦେଉଥିବା ସେ ଅଭିଯୋଗ କରିଛନ୍ତି। ପ୍ରେମିକା ଜଣକ ପ୍ରେମରେ ହାରିବା ଏବଂ ବୋହୂର ଅଧିକାର ନ ପାଇବାରୁ ନିଜ ଶିଶୁକନ୍ୟାକୁ ଧରି ନୂଆପଡ଼ା ଜିଲ୍ଲା ଆରକ୍ଷୀ ନିରୀକ୍ଷକ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସଫଳ ମିଳିପାରିଲା ନାହିଁ। ତେବେ ଜିଲ୍ଲା ପ୍ରଶାସନ ପ୍ରେମିକାଙ୍କୁ ନ୍ୟାୟ ପ୍ରଦାନ ଦିଗରେ କେତେ ତତ୍ପରତା ପ୍ରକାଶ କରୁଛି ଓ କେତେ ଦୂର ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦିନକୁ ଦିନ ଏପରି ଘଟଣା ବୃଦ୍ଧି ପାଉଥିଲେ ମଧ୍ୟ ଆଜି ବି ପୀଡ଼ିତାଙ୍କୁ ସଠିକ୍ ନ୍ୟାୟ ମିଳିପାରୁନାହିଁ। ବିବାହ ପ୍ରଲୋଭନ ଦେଖାଇ ଅନେକ ଯୁବକମାନେ ଯୁବତୀ ଓ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖି ଧୋକା ଦେଇ ଚାଲିଛନ୍ତି, ଯାହାଫଳରେ ପୀଡ଼ିତାମାନେ ଗାଁ ସମାଜଠାରୁ ଆରମ୍ଭ କରି ଥାନା ଓ ଜିଲ୍ଲା ପର୍ଯ୍ୟନ୍ତ ଘୁରି ବୁଲିଲେ ମଧ୍ୟ କିଛି ସଫଳତା ମିଳୁନାହିଁ। ଯୁବତୀ ଓ ନାବାଳିକାମାନେ ବିଶେଷ କରି ଏହି ମାମଲାରେ ଛନ୍ଦି ହେଉଥିବା ଘଟଣା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତେବେ ଏଥିପାଇଁ ଦାୟୀ କିଏ ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।